10 ବର୍ଷ ଏମ୍ପି କରିଥିଲି, ହେଲେ କେନ୍ଦ୍ରାପଡ଼ା ନୁହେଁ, ନିଜ କମ୍ପାନୀ ପାଇଁ କାମ କଲେ। ନବୀନ ପଟ୍ଟନାୟକଙ୍କ କଥା ଶୁଣି ବୈଜୟନ୍ତ ପଣ୍ଡାଙ୍କ ଟେନସନ୍ ବଢ଼ିଲାଣି। ବୈଜୟନ୍ତଙ୍କୁ ଏମିତି ଟାର୍ଗେଟ କଲେ ନବୀନ ବାବୁ, ଘାଇଲା ହୋଇଗଲେ ବୈଜୟନ୍ତ ପଣ୍ଡା। ନବୀନ ବାବୁଙ୍କ ଭୟଙ୍କର ରୂପ ଦେଖି ବୈଜୟନ୍ତଙ୍କ ସହ ବିଜେପି ମଧ୍ୟ ଚିନ୍ତାରେ।
10 ବର୍ଷ ସାଂସଦ ପଠାଇଲି, ସେ କେବଳ ନିଜ ପାଇଁ, ତାଙ୍କର କମ୍ପାନୀ ପ୍ରଫିଟ ଲାଗି କାମ କଲେ।
ଦର୍ଶକ ବନ୍ଧୁ, ସବୁବେଳେ ଶାନ୍ତ ଶିଷ୍ଟ ଆଉ ଚୁପ୍ ରହୁଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ହଠାତ୍ ଏମିତି ଏକ ଭୟଙ୍କର ମୁଦ୍ରାରେ ଆବିର୍ଭାବ ହୋଇଛନ୍ତି, ଯାହାକୁ ଦେଖି ଏବେ ବିରୋଧୀ ବିଜେପି ମନରେ ଛନକା ପଶିଛି। କାରଣ ନୂଆ ରୂପରେ ଆସି ନବୀନ ବାବୁ ଏବେ ବିଜେପି ଆଉ ବୈଜୟନ୍ତ ପଣ୍ଡାଙ୍କୁ ଏକ ପ୍ରକାରର ଘାଇଲା କରିବା ପରି ବକ୍ତବ୍ୟ ଦେଇଛନ୍ତି। ଆଉ ସିଧାସଳଖ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରି ଏକାବେଳକେ କ୍ଷତାକ୍ତ କରିଦେଇଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଆଉ ସୃଷ୍ଟି ହେବା ମଧ୍ୟ ସ୍ୱାଭାବିକ, କାରଣ ନବୀନ ବାବୁ କେତେବେଳେ ବି ବିରୋଧୀଙ୍କ ନାଁ ନିଅନ୍ତି ନାହିଁ ଆଉ ସେମାନଙ୍କୁ ଟାର୍ଗେଟ ମଧ୍ୟ ସେତେ ପରିମାଣରେ କରନ୍ତି ନାହିଁ। କେବଳ ସେ ବିଜେଡ଼ି ଦଳ କରିଥିବା କାମର ହିସାବ ଲୋକମାନଙ୍କ ଆଗରେ ରଖନ୍ତି, କିନ୍ତୁ ବିରୋଧୀ ଦଳ ବିପକ୍ଷରେ ପଦୁଟିଏ ବି ପାଟି ଫିଟାନ୍ତି ନାହିଁ। କିନ୍ତୁ ଏବେ ନବୀନ ବାବୁ ସଭାକୁ ଆସିବା କ୍ଷଣି ବିରୋଧୀ ଦଳକୁ ଟାର୍ଗେଟ କରି ଧୋଇ ଦେଉଛନ୍ତି, ଯାହାକୁ ନେଇ ବିଜେପି ଚିନ୍ତାରେ ପଡ଼ିବା ସ୍ୱାଭାବିକ। ଆଉ ଏବେ ନବୀନ ବାବୁଙ୍କ ଟାର୍ଗେଟକୁ ଆସିଛନ୍ତି ବୈଜୟନ୍ତ ପଣ୍ଡା। ତେବେ କେନ୍ଦ୍ରାପଡ଼ା ବାରୁଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରି ଏକ ଜନସଭାକୁ ସମ୍ବୋଧିତ କରିଥିଲେ। ଆଉ ତା ସହ ବିଭିନ୍ନ ଯୋଜନା ଭଲ କି ନାହିଁ ବୋଲି ପଚାରିଥିଲେ। ଆଉ ତା ସହ କହିଥିଲେ, ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ, ବିଜେଡ଼ି ସରକାର ବିଜୁଳି ମାଗଣାରେ ଦେବ। କିନ୍ତୁ ତାପରେ ସେ ଯେଉଁ ବକ୍ତବ୍ୟ ରଖିଥିଲେ, ତାକୁ ନେଇ ଚର୍ଚ୍ଚା ଚାଲିଛି। ବିରୋଧୀ ଦଳକୁ ଟାର୍ଗେଟ କରି ନବୀନ ବାବୁ କହିଥିଲେ, ବିରୋଧୀ ଦଳ ମିଛ ଅପପ୍ରଚାର କରୁଛନ୍ତି। କେନ୍ଦ୍ରାପଡ଼ାରୁ ମୁଁ ଜଣଙ୍କୁ 10 ବର୍ଷ ସାଂସଦ କରି ପଠାଇଥିଲି, କିନ୍ତୁ ସେ କେନ୍ଦ୍ରାପଡ଼ା ପାଇଁ କାମ କରିବେ କ'ଣ, ତା ବଦଳରେ ନିଜ କମ୍ପାନୀ ପାଇଁ କାମ କଲେ। କେନ୍ଦ୍ରାପଡ଼ା ସହ ମୋ ସହ ମଧ୍ୟ ବିଶ୍ୱାସଘାତକତା କଲେ। ତେବେ ନାଁ ନ ନେଇ ବୈଜୟନ୍ତ ପଣ୍ଡାଙ୍କ ଉପରେ ଏଇମିତି ଭାବରେ ବର୍ଷିଥିଲେ ନବୀନ ପଟ୍ଟନାୟକ, ଯାହାକୁ ନେଇ ଏବେ ଯାଏଁ ଚର୍ଚ୍ଚା ଚାଲିଛି। ତେବେ ଏହାପରେ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିବା ପାଇଁ କେନ୍ଦ୍ରାପଡ଼ାବାସୀଙ୍କୁ ଅପିଲ କରିଥିଲେ ନବୀନ ପଟ୍ଟନାୟକ। ତେବେ ଏଠାରେ ଫଳାଫଳ କ'ଣ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା।
ଆପଣମାନେ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳ ର ଏମପି ଓ ଏମଏଲଏ ପ୍ରାର୍ଥୀ କୁ ଆଶୀର୍ବାଦ କରନ୍ତୁ।
ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।